ପ୍ରକୃତିର ଋତୁ ପରିବର୍ତ୍ତନ ଅନୁଯାୟୀ ବୃକ୍ଷରାଜି ଫୁଲ ଫଳରେ ଘଟେ ଅନେକ ପରିବର୍ତ୍ତନ। ଫଳରେ ଋତୁ ଅନୁଯାୟୀ ଏବେ ମହୁଲ ଫୁଲର ବାସ୍ନାରେ ମହକୁଛି ପ୍ରକୃତି। ଆଉ ସେହି ମହୁଲ ଫୁଲ ମଧ୍ୟ ଆଦିବାସୀଙ୍କୁ ଦେଉଛି ଜୀବିକା। ହେଲେ ବିକ୍ରି ପାଇଁ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ଆର୍ଥିକ ଅନଟନ ଯୋଗୁଁ ଦୁର୍ଗମ ଅଞ୍ଚଳରେ ଅବହେଳିତ ଅବସ୍ଥାରେ ଗଜପତିର ଆଦିବାସୀ। ଫଗୁଣ ମାସ ଆରମ୍ଭରୁ ଫୁଟିବା ଆରମ୍ଭ ହୁଏ ମହୁଲ ଫୁଲ। ଆଉ ଚୈତ୍ର ମାସ ଯାଇ ବୈଶାଖ ମାସର ପ୍ରାୟ ଶେଷ ପର୍ଯ୍ୟନ୍ତ ଗଛରୁ ଝଡ଼ିଥାଏ ମହୁଲ ଫୁଲ। ତେଣୁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ମହୁଲ ଫୁଲ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ଆଶାରେ ନିଜର କୋମଳମତି ଶିଶୁମାନଙ୍କୁ ଘର ବାରଣ୍ଡାରେ ଶୁଆଇ ଦେଇ ରାତି ପାହିଲେ ପିଲାଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ହାତରେ ଚାଙ୍ଗୁଡ଼ି, ଟୋକେଇ, ଜରି ବ୍ୟାଗ୍ ଧରି ସେ ରାସ୍ତାକଡ଼ ହେଉ ଅବା ଜଙ୍ଗଲ, ମହୁଲ ଗଛ ଯେଉଁଠି ଥିଲେ ମଧ୍ୟ ଟହ ଟହ ଖରାରେ ମହୁଲ ଫୁଲ ସଂଗ୍ରହ ପାଇଁ ପହଞ୍ଚି ଯାଆନ୍ତି ଗଛ ମୂଳକୁ। ଆଉ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସଂଗ୍ରହ କରନ୍ତି ମହୁଲ ଫୁଲ। ଘରେ ଘରେ ଏବେ ମହୁଲ ଫୁଲ ଶୁଖୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଶୁଖୁଥିବା ମହୁଲ ଫୁଲକୁ ନ ଜଗିଲେ ଗୋରୁଗାଈ ମଧ୍ୟ ଖାଇଯାଆନ୍ତି। ଆଉ ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ଅଡ଼ବା ଭଳି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ଦୃଶ୍ୟ। ସେମାନେ ଜଣେ ଜଣେ ଗୋଟିଏ ଗୋଟିଏ ଗଛରୁ ଦିନକୁ ପ୍ରାୟ 2ରୁ 3 କେଜି ମହୁଲ ଫୁଲ ସଂଗ୍ରହ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ମହୁଲ ଫୁଲ ଗଚ୍ଛିତ କରିବାରେ ସକ୍ଷମ ହୋଇଥାନ୍ତି। ସ୍କୁଲ ଘରେ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଅନେକ କୋମଳମତି ଛାତ୍ର ମହୁଲ ଫୁଲ ସଂଗ୍ରହ କରି ବୋହି ନେଇ ଆସୁଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ମହୁଲ କ'ଣ କରୁଛନ୍ତି ଗୋଟେଇକି?
ବିକ୍ରି କରୁଛୁ ଆଜ୍ଞା। ଆଉ ଖାଇବା ପିଇବାକୁ ନାହିଁ, ସେଇଟା ପାଇଁ କାଠ ପତ୍ର କ'ଣ ବିକିକି ଚଳୁଛୁ। ଆମର ତ ସାତଟା ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ ଯେ ଏଇଠି ନୂଆରେ ଜାଗା ମିଳିଛି, ସେଇଟା ପାଇଁ ଆମେ ଏଇଠି ବସା ବାନ୍ଧିକି ଏ ମହୁଲ ଗୋଟେଇକି ବିକ୍ରି କରୁଛୁ। ଆଉ ପିଲାମାନେ ଅଣ୍ଡ୍ରା ପିଲାମାନେ 4 ଜଣ, ଝିଅ ପିଲାମାନେ 3 ଜଣ, ଆମେ ବୁଢ଼ୀ ବୁଢ଼ା ଏମିତି ହେଇକି କଷ୍ଟ ପଡ଼ି ଖାଉଛୁ। କାଠ ପତ୍ର ବିକିଲେ ଖାଇଲୁ, ନହେଲେ ନାହିଁ, ଏମିତି ହେଇକି ଚଳୁଛୁ।
କ'ଣ ମା, ମହୁଲ କ'ଣ କରୁଛ? ଦିନକୁ କେତେ ଯୋଡ଼ି ଗୋଟଉଛ?
ଗଣିତ 10 ଟଙ୍କା 20 ଟଙ୍କା ହଉଛି। ଚୁଚାରେ ହାଲିଆ ହଉଛୁ, ଗାଈ ଗୋରୁ ସବୁ କିଦି କିଦି ସକାଳଟା ଏତେ ହାଲିଆ ହଉଛି।
କେତେ ରେଟ୍ କେତେ, କାହାକୁ ବିକୁଛ?
ବେପାର ଲୋକ ନେଉଛେ ଯେ ତାଙ୍କେ ଗଣିକୁ 10 ଟଙ୍କା 20 ଟଙ୍କା ଦେଉଛି, 15 ଟଙ୍କା। କିଛି ଲାଭ ନାହିଁ ଏତେ। 2 ବର୍ଷ ମା 3 ବର୍ଷ ହେଲାଣି ଲକଡାଉନ ଦେଖେ।
ମହୁଲ ଫୁଲ ବିକ୍ରିର ଅଭାବକୁ ନେଇ ଚିନ୍ତାରେ ଅଛନ୍ତି ଆଦିବାସୀମାନେ। ସରକାରଙ୍କ କେବେ ଦୃଷ୍ଟି ପଡ଼ିବ ଓ ଉପକୃତ ହେବେ ବୋଲି ମହୁଲ ଗୋଟାଳି ଆଦିବାସୀମାନେ ଅପେକ୍ଷା କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।